ମୁଁ ସତ୍ୟବ୍ରତ ପରିଡ଼ା, ସମ୍ପାଦକ, ଭାରତୀୟ ମଜଦୁର ସଂଘ। ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାହେଇଛି, ଏହାର ପ୍ରମୁଖ କାରଣ ରହିଲା ଆମର ଭାରତୀୟ ମଜଦୁର ସଂଘ ଅନୁବନ୍ଧିତ ଓଡ଼ିଶା ଠିକା ମଜଦୁର ମହାସଂଘ ବ୍ୟାନରରେ ଆମେ ଓଡ଼ିଶାର ଠିକା ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟା ନେଇ ଆସନ୍ତା 13 ତାରିଖ ଦିନ ଆମର ବିଧାନସଭା ରେ ଏକ ବିଶାଳ ଶ୍ରମିକ ସମାବେଶ ଲୋୟର ପିଏମଜିରେ କରାଯିବ। ତେଣୁ ସେଥିପାଇଁ ଏ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି। ଆମର 9 ଦଫା ଦାବି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯିବ। ତା ଭିତରେ ପ୍ରମୁଖ ଦାବି ରହୁଛି, ହରିୟାଣାର ଆଉଟସୋର୍ସିଂ ମଡେଲ ଯେଉଁ ହିସାବରେ କରିଛନ୍ତି ହରିୟାଣା ସରକାର, ତା ଦ୍ୱାରା ଆମର ଯେଉଁ ଠିକାଦାର ପ୍ରଥା ଉଠେଇ ସରକାର ସିଧାସଳଖ ଠିକା ଶ୍ରମିକମାନଙ୍କୁ ନିଯୁକ୍ତି ଦେଉଛନ୍ତି। ଏଇଟା ଭଲ ଜିନିଷ। ଯେହେତୁ ହରିୟାଣାରେ ବିଜେପି ସରକାର ଅଛି, ତେଣୁ ଓଡ଼ିଶାରେ ଥିବା ବିଜେପି ସରକାର ଏଇଟା କଲେ ଓଡ଼ିଶାର ଲକ୍ଷାଧିକ ଠିକା ଶ୍ରମିକ ଉପକୃତ ହେବେ। ତା ସହିତ ଆମର ଗୋଟେ ସ୍ପେଶାଲ ମିନିମମ୍ ୱେଜେସ୍ କରାଯାଉ। ଯେଉଁମାନେ ରିସ୍କ ଟେକିଂ ସେକ୍ଟରରେ କାମ କରୁଛନ୍ତି, ଯେଉଁ ଠିକା ଶ୍ରମିକମାନେ ବିଦ୍ୟୁତ ଠାରୁ ଆରମ୍ଭ କରି କୋଇଲା ଖଣି ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ବିପଦପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ସର୍ବନିମ୍ନ ମଜୁରୀ। ବାକି ଆମର ବିଦ୍ୟୁତ ବିଭାଗରେ ଯେଉଁ ରହିଲେ ଶ୍ରମିକମାନେ, ସେମାନଙ୍କୁ ଆମର ବିଲ୍ କଲେକ୍ଟର ଆଉ CCA ମାନଙ୍କୁ ତାଙ୍କର ସ୍କିଲ୍ ଡିଗ୍ରେଡେସନ କରିକି ଦିଆଯାଉଛି, ହେଲ୍ପରମାନଙ୍କୁ ମଧ୍ୟ ଡିଗ୍ରେଡେସନ କରି ଦିଆଯାଉଛି। ତେଣୁ ଏଇସବୁ ସଂସ୍ଥା ନେଇ ଆମର EPF, ESI ବିଭିନ୍ନ ଠିକା ଶ୍ରମିକମାନଙ୍କର କଟୁନାହିଁ। ତେଣୁ ଏଇସବୁ ବିଭିନ୍ନ ସମସ୍ୟା ନେଇ ଆମେ 13 ତାରିଖ ଦିନ ରାଜରାସ୍ତାକୁ ଓହ୍ଲାଉଛୁ। ଆମର 10,000ରୁ ଉର୍ଦ୍ଧ୍ୱ ଠିକା ଶ୍ରମିକମାନେ 13 ତାରିଖ ଆନ୍ଦୋଳନରେ ସାମିଲ ହେବେ।
କପିଳେଶ୍ୱର ମହାପାତ୍ର, ଓଡ଼ିଶା ଠିକା ମଜଦୁର ମହାସଂଘର ସାଧାରଣ ସମ୍ପାଦକ। ଆଜି ପ୍ରେସମିଟ୍ ଡାକିବାର ମୁଖ୍ୟ କାରଣ ହେଲା, ଆମର ଯେଉଁ ଆଗାମୀ 13 ତାରିଖ ଦିନ ଶ୍ରମିକମାନଙ୍କ ସମସ୍ୟାକୁ ନେଇ ଗୋଟେ ବିଶାଳ ସମାବେଶ ଲୋୟର ପିଏମଜିରେ ଅନୁଷ୍ଠିତ ହେବାକୁ ଯାଉଛି। ସେଥିରେ 9ଟି ଦାବି ରଖାଯାଇଛି। ମୁଖ୍ୟତଃ 9ଟା ଦାବି ଭିତରୁ ସେଥିରେ ହରିୟାଣା ମଡେଲ ଆଉଟସୋର୍ସିଂ ଯେଉଁ ରହିଛି, ହରିୟାଣା ସରକାର ଯେହେତୁ ବିଜେପି ସରକାର ସେଠି ଅଛି, ଆମେ ଆଶା ରଖୁଛୁ ଯେ ଓଡ଼ିଶା ଯେହେତୁ ବିଜେପି ସରକାର ଆସିଛି ବା ଡବଲ ଇଞ୍ଜିନ୍ ସରକାର, ଆଉ ଆମେ ଭାବୁଛୁ ହରିୟାଣା ଯେମିତି ନିୟମିତ କରାଗଲା, ମଝିରେ ମିଡିଲ୍ କଣ୍ଟ୍ରାକ୍ଟରଙ୍କୁ ହଟିଆ ଯାଇକି ଡାଇରେକ୍ଟ ନିୟମିତ କରାଗଲା, ଆମେ ଆଶା ରଖୁଛୁ ବିଜେପି ସରକାର ଏଇଟା ଓଡ଼ିଶାରେ ଲାଗୁ କରିବେ ବୋଲି ଚିନ୍ତା କରୁଛୁ। ତା ପ୍ରଥମତଃ ହରିୟାଣା ଆଉଟସୋର୍ସିଂ ହଟେଇ ଯାଇକି ଏକ, ଦ୍ୱିତୀୟତଃ ରହିଛି ଆମ ଯେଉଁ ମିନିମମ୍ ୱେଜେସ୍ ଯେଉଁ କରାଯାଇଥିଲା, ଓଡ଼ିଶାରେ କିଛି ଠିକା ଶ୍ରମିକମାନଙ୍କୁ ପ୍ରଦାନ କରାଯାଇଛି। ଆଉ ବାକି ବହୁତ ସଂଖ୍ୟାରେ ଯେଉଁମାନେ ଅଧିକ ମେଜରିଟି ଲୋକ ଅଛନ୍ତି, ବିଦ୍ୟୁତ କ୍ଷେତ୍ର ହଉ, ମାଇନ୍ସ ହଉ, ସେଠି ବହୁତ କ୍ଷେତ୍ରରେ ମିନିମମ୍ ୱେଜେସଟା ଯେଉଁ 13 ତାରିଖ 13 ମାର୍ଚ୍ଚ 13 ଦେବା ଦରକାର ଥିଲା, ସେଇଟା ଜୁଲାଇ 18 ଯେଉଁଟା ହେଇଛି, ଆମେ ଚାହୁଁଛୁ ପିଛିଲା ଭାବେ ଲାଗୁ କରାଯାଉ। ସେକେଣ୍ଡ, ଦ୍ୱିତୀୟଟା ରହିଲା ଯେଉଁ CCA, bill collector, ଏମାନଙ୍କୁ ସେମାନଙ୍କୁ ସରକାର ଲେବର କମିଶନ ଯେତେବେଳେ କହିଥିଲେ ଯେ ଆମେ ତାଙ୍କୁ ସେମି ସ୍କିଲ୍ କରିବୁ ବୋଲି, ତାଙ୍କୁ ସେମି ସ୍କିଲ୍ ନ ଦେଇକି ସ୍କିଲ୍ କରିବା ପାଇଁ ବି ଆମେ ପ୍ରସ୍ତାବ ଦେଇଥିଲୁ। ସେ କହିଲେ ବିଲ୍ କଲେକ୍ଟରଙ୍କୁ ସ୍କିଲ୍ ନ ଦେଇକି ସେମି ସ୍କିଲ୍ କରିଛନ୍ତି। ଆମେ ଚାହୁଁଛୁ ସେଇଟା ପୁନର୍ବାର ଯେଉଁଟା ସଂଶୋଧନ କରିକି ପୁଣି ସ୍କିଲ୍ ମାନ୍ୟତା କରାଯାଉ। ଏଇଟା ରହିଛି। ପୂର୍ବ ସରକାର ଯେବେ ମିନିମମ୍ ୱେଜେସ୍ ଆରମ୍ଭ ହେଲା, ସେତେବେଳେ ପୂର୍ବ ସରକାର ଯେଉଁ ମିନିମମ୍ ୱେଜ୍ ବା ଗେଜେଟ୍ ନୋଟିଫିକେସନ୍ ବାହାର କରିଥିଲେ, ନୂଆ ବିଜେପି ସରକାର ଯେତେବେଳେ ଆସିଲା ସେତେବେଳେ ସେ ଆସେମ୍ବଲିରେ କ୍ୟାବିନେଟ୍ରେ ପାସ୍ କରିଥିଲେ, ଯାହାଫଳରେ କି ଆମକୁ ପିଛିଲା ଭାବରେ କିଛି ମିଳିଲା ନାହିଁ। ଆମେ ଆଶା ରଖୁଛୁ ଯେ ଏ ସରକାର ସେଇଟାକୁ ପୁନର୍ବାର ଦୋହରାଇକି ଦେବେ ବୋଲି ଆଶା ରଖୁଛୁ।